ଙ୍କୁ ଅନେକ ଅନେକ ନମନ, ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଅଫିସ ତରଫରୁ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଦୀନବନ୍ଧୁ ମହାନ୍ତ ଭାଇ ଏବଂ ଘନଶ୍ୟାମ ସିଂ ଭାଇ ଏବଂ ସଞ୍ଜୟ ବାରିକ ଭାଇ ଏବଂ ନିଜେ ଯିଏ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ପ୍ରତାପ ମଲ୍ଲିକ ଭାଇ, ମିଳିତ ଭାବରେ ପ୍ରତାପ ଚନ୍ଦ୍ର ଦଳେଇ ଭାଇ, ଆମେ ମିଳିତ ଭାବରେ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ କୃତଜ୍ଞତା, ସାଧୁବାଦ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମେ ଆଜି 20 ଏପ୍ରିଲର ଏଇ ଶୁଭ ମୁହୂର୍ତ୍ତରେ କେତୋଟି ପ୍ରସଙ୍ଗକୁ ସ୍ପଷ୍ଟ ଭାବରେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଭିଡ଼ିଓ କମିଗଲେ ବି ଫୋନ୍ ମେସେଜ ଆସୁଛି, ଭିଡ଼ିଓ ବଢ଼ିଗଲେ ବି ଅନେକ ସମାଲୋଚନାର ଯେଉଁମାନେ ସବୁ ପେଡ଼ି ରଖିଛନ୍ତି ଆମ ସମାଲୋଚକମାନେ, ସେମାନେ ସେମାନଙ୍କର ପସରା ମେଲେଇ ଚାଲିଛନ୍ତି ବା ପ୍ରସାରିତ କରୁଛନ୍ତି। ଏଠି କହି ରଖୁ, ଆବଶ୍ୟକତା ଅନୁସାରେ ଆମେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବା ପାଇଁ ଏହି ଭିଡ଼ିଓର ଆଶ୍ରୟ ନେଉଛୁ ବା ଏ ଭିଡ଼ିଓର ଉପସ୍ଥାପନା କରୁଛୁ। ତ କଥାଟି ହେଲା, ଆବଶ୍ୟକତା ଦୃଷ୍ଟିରୁ ଦୁଇ ତିନିଟି କଥା ଜଣାଇ ଦେବାର ଅଛି। ପ୍ରଥମ କଥା ହେଲା, ଏଇ ଏପ୍ରିଲ 6 ତାରିଖରୁ 11 ତାରିଖ କିଛି ପାରିବାରିକ ସମସ୍ୟା ପାଇଁ ଆମେ ଭଦ୍ରକ ଫେରି ଯାଇଥିଲୁ। ସେ ସମୟରେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି କିଛି ସାମାନ୍ୟ ବିଘ୍ନ ଘଟିଥିଲା। ତାପରେ 11ରେ ଫେରିଲୁ। 11ରୁ ଆଜି 20 ଭିତରେ, ଏଇ ଯେଉଁ 9 ଦିନ ଅବଧି ଭିତରେ ଆମେ ଆପଣମାନଙ୍କୁ ଏକ କିଛି ନା କିଛି ଯାହା କରିଛୁ, ଯେଉଁ ଯେଉଁ ଉଦ୍ୟମ ହୋଇଛି ସେ ସମ୍ପର୍କରେ ଅବଗତ କରାଇ ଦେଉଛୁ। ତାପରେ ଆଉ କିଛି ସୂଚନା ଆମେ ଜଣାଇଦେବୁ। ପ୍ରଥମ କଥା ହେଲା ଯେ ଆଜି 20 ତାରିଖ ଠାରୁ କିଛି ଦିନ ପାଇଁ, ସଠିକ ଡେଟ୍ କହିହେବନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଇ ରାଜ୍ୟ ଅଫିସ ବନ୍ଦ ରହିବ। ତାର କାରଣ ମଧ୍ୟ ଅତି ସ୍ପଷ୍ଟ ଅଛି। ଭଦ୍ରକରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ନାମରେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଗଢ଼ି 2009 ମସିହାରୁ କିଛି ବନବାସୀ ପିଲା ବା ଯାହାକୁ ଆପଣମାନେ ଆଦିବାସୀ କଥା କହୁଛନ୍ତି, ସେଇ ମୟୂରଭଞ୍ଜ କେଉଁଝରରୁ ଆସୁଥିବା ଅନେକ ପରିବାର ଆମର ଭଦ୍ରକ DRDA ପାଖରେ ପାଖାପାଖି 700 800 ପରିବାର 4-5ଟି କଲୋନୀ କରିକି ରହିଛନ୍ତି। ଆମେ 9 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 15-16 ବର୍ଷ ଧରି ସେଇଠାରେ କିଛି ପ୍ରତ୍ୟେକ ଦିନ ଚେଷ୍ଟା କରିଥାଉ ଆମ ଅନୁଷ୍ଠାନ ମାଧ୍ୟମରେ କିଛି ଗୁରୁଜୀ ଗୁରୁମାଙ୍କୁ ପଠେଇ, କିଛି ବିଦ୍ୟାର୍ଥୀ କଲେଜ ଛାତ୍ରମାନଙ୍କୁ ପଠେଇ ସେଠି ସଂସ୍କାର କେନ୍ଦ୍ର କରିବା ଯୋଜନା ଥାଏ। ତାର ଯେଉଁ ଘରଟି ଅଛି ସେ ଘରର ମରାମତି ନିହାତି ଆବଶ୍ୟକ। ବର୍ଷା ଝଡ଼ ତୋଫାନ ବେଳେ ତାର ଛାତ କଣା ଥିବା ବା ଛାତ ଖରାପ ଥିବା କାରଣରୁ ପାଣି ଗଳୁଛି, ବାହାରେ ପଢ଼େଇ ହେଉନି, ବିଭିନ୍ନ କଥାର ଆବଶ୍ୟକତା ଅଛି। ଆଉ ଏଇ ଖରାଦିନ ଭିତରେ ଆମେ ତାକୁ ମରାମତି କରିବା ପାଇଁ ବିଭିନ୍ନ ଲୋକଙ୍କର ସହିତ କଥାବାର୍ତ୍ତା କରିଛୁ। ବିଶେଷ କରି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହିତ ଅନେକ ସାମାଜିକ କାର୍ଯ୍ୟକୁ ଠିକଠାକ କରିବା ପାଇଁ ଏଇ 20 ଏପ୍ରିଲରୁ କିଛି ଦିନ ହେଇପାରେ, 8 ଦିନ ହେଇପାରେ, 10 ଦିନ ହେଇପାରେ, 12-15 ଦିନ, କହିହେବ ନାହିଁ ସଠିକ ଦିନ ଆମେ ଯିବୁ। ତ ତା ପୂର୍ବରୁ ଅଫିସ ବନ୍ଦ ରହିବାର ସୂଚନା ଆମେ ସ୍ପଷ୍ଟ କରୁଛୁ, କାରଣ କେହି କେହି ଭୁବନେଶ୍ୱର ଆସିଲା ବେଳେ ହଠାତ୍ ଅଫିସକୁ ଚାଲି ଆସୁଛନ୍ତି। ଏହାର ନଜିର ଆମେ ଦେଖିଲୁଣି। ବାଲେଶ୍ୱରରୁ ଜଣେ ଭାଇ ସେଦିନ ଆସିଥିଲେ, ଆମେ ନଥିଲୁ, ସେ ହଠାତ୍ ଫୋନ୍ କଲେ, ଆମେ କ'ଣ କରିବୁ? ତେଣୁ ସେଥିପାଇଁ ଆମେ ଜଣାଇ ଦେଉଛୁ, 20 ତାରିଖ ଠାରୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଭୁବନେଶ୍ୱର ସ୍ଥିତ ଅଫିସଟି ମିନିମମ୍ 8 ଦିନ ହେଇପାରେ, 10 ଦିନ ହେଇପାରେ, 12-15 ଦିନ ହେଇପାରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବନ୍ଦ ରହିଲା। ବାକି ରହିଲା ଏବେ ଆପଣମାନଙ୍କ ଉଦ୍ଦେଶ୍ୟରେ 11 ତାରିଖରୁ 20 ତାରିଖ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି ତାର ସମ୍ୟକ ସୂଚନା ନିଶ୍ଚିତ ଭାବରେ ସକାରାତ୍ମକ ଅଛି। ପ୍ରଥମତଃ ଆମେ ଇତିମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଭେଟିଛୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବା ପାଇଁ ତାଙ୍କଠାରୁ ଆମେ ପୁଣି ଥରେ କଥା ସ୍ପଷ୍ଟ କରିଛୁ। ଇତିମଧ୍ୟରେ ଏଇ 11ରୁ 20 ଭିତରେ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ, ଆମ ବିଭାଗର ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାଗ ମହୋଦୟଙ୍କୁ ମଧ୍ୟ ଆମେ ଭେଟିଛୁ ତାଙ୍କର ସରକାରୀ ବାସଭବନରେ। ତାହା ମଧ୍ୟ ସ୍ପଷ୍ଟ ହେଇଛି ଯେ ହଁ, ଆମେ ନିଶ୍ଚିତ ଭାବରେ ଉଚିତ ସମୟରେ ଠିକ୍ ଠିକ୍ ପଦକ୍ଷେପ, ଯାହା ଯାହା କଥା ଚାଲିଛି, ଯାହା ଯାହା ଫାଇଲିଂ ହେଇଛି, ଯେଉଁ ପ୍ରକାର ସ୍ଥିତି ଅଛି, ଆମେ ତାକୁ ଉଚିତ ସମୟରେ ଉଚିତ ପଦକ୍ଷେପ ନେବୁ ବୋଲି ତାଙ୍କଠାରେ ମଧ୍ୟ ସ୍ପଷ୍ଟ ହେଇଛି ଏଇ 11ରୁ 20 ଏପ୍ରିଲ ଭିତରେ। ତୃତୀୟତଃ ଆମକୁ ଯେଉଁମାନେ ବିଗତ ଦିନରେ 2024 ମସିହା ଫେବୃଆରୀ ହେଉ ବା 2023ର ସେପ୍ଟେମ୍ବର ହେଉ, ଯେଉଁ ପୂର୍ବତନ ବିଧାୟକ ବର୍ତ୍ତମାନର ମନ୍ତ୍ରୀ ଯେଉଁମାନେ କଥା ଦେଇଥିଲେ ସେମାନଙ୍କ ମଧ୍ୟରୁ ଏଇ 11ରୁ 20 ଭିତରେ ରାଇଘରର ବିଧାୟକ ତଥା ବର୍ତ୍ତମାନର ଗଣଶିକ୍ଷା ଓ ଆଦିବାସୀ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଆମେ ଭେଟିଛୁ ତାଙ୍କ ବାସଭବନରେ। ଏବଂ ଖାଲି ଭେଟି ନାହୁଁ, ସମସ୍ତ ବିଷୟ ସ୍ପଷ୍ଟ କଲା ପରେ ତାଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜ ଓଡ଼ିଶା ସରକାରଙ୍କୁ ଆମର ନିଯୁକ୍ତି ଏବଂ ଦରମା ପ୍ରସଙ୍ଗରେ ଚିଠି କରିବା ପାଇଁ ଆମ ଡିମାଣ୍ଡକୁ ନେଇ ସେମାନେ ଯେଉଁ କଥା ଦେଇଥିଲେ ରାଜରାସ୍ତାରେ ବିରୋଧୀ ଦଳ ଥିବାବେଳେ, ଅନେକ ବିଧାୟକ କଥା ଦେଲାବେଳେ ବିଜେପିର ପୂର୍ବତନ ବିଧାୟକମାନେ, ସେଥିମଧ୍ୟରେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମଧ୍ୟ ଆମ ରାଲି ଏବଂ ଆମ ଧାରଣା ସ୍ଥଳରେ ଅନେକ ଥର ଏକାଧିକ ଥର ସ୍ପଷ୍ଟ କଥା ଦେଇଥିଲେ। ସେ ସେଇ କଥାକୁ ଲକ୍ଷ୍ୟ ରଖି ସେ ମଧ୍ୟ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମ ବାବଦରେ ଚିଠି କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ବୋଧହୁଏ ଚିଠି ଆଜି ଶନିବାରରେ ହୋଇଥିବ, କିନ୍ତୁ ସୋମବାର କି ମଙ୍ଗଳବାର ଆମକୁ ସେ କପି ଦେବେ ବା ଆସନ୍ତା ସପ୍ତାହରେ ଆମକୁ କପି ଦେବେ ବୋଲି ଆଜି ମୁଁ ତାଙ୍କ ଅଫିସ ତରଫରୁ ସ୍ପଷ୍ଟ ହେଇଛି। ଏଥିସହିତ ଆଜି ଗତକାଲି 19 ତାରିଖ ୱାର୍କିଂ ଡେ ଥିଲା, ଥାର୍ଡ ସଟରଡେ ଅପରାହ୍ନରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉପଦେଷ୍ଟା, ପୂର୍ବତନ ଡିଜିପି, ବରିଷ୍ଠ ବିଜେପି ନେତା, କଟକର ସଂସଦ ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ମହୋଦୟଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଫୋନ ଯୋଗେ କଥା ହେଇଥିଲୁ 19 ତାରିଖ ଅପରାହ୍ନରେ, ଯେ ଆମେ ତାଙ୍କୁ 2 ତାରିଖ ଦିନ ଭେଟିଥିଲୁ ଏପ୍ରିଲ 2ରେ ଏବଂ ସମସ୍ତ ବିଷୟ ସେ ଜାଣିଥିଲେ। ତାଙ୍କ କଥା ଭିତରେ ସେ ସ୍ପଷ୍ଟ କଲେ ଯେ ଆମ ସମ୍ପର୍କରେ ସେ ଆମର ମାନନୀୟ ପ୍ରମୁଖ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଆମର ମାନ୍ୟବର ଗିରୀଶ ଏସନ ମହୋଦୟକୁ ସେ କଥା ହୋଇଛନ୍ତି ଏବଂ ତାଙ୍କଠାରୁ ସେ ସକାରାତ୍ମକ ବାର୍ତ୍ତା ପାଇଛନ୍ତି ଆମ ଫାଇଲିଂ ପ୍ରସଙ୍ଗରେ। ଏବଂ ତାଙ୍କ ତରଫରୁ ଯାହା ସ୍ପଷ୍ଟ ଆସିଲା ଯେ ଏ ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅବଗତ କରିଛନ୍ତି, ଆହୁରି ଅବଗତ କରିବେ। ତା ସହିତ ଆମକୁ ଗୋଟିଏ କଥା ସେ କହିଲେ ଯେ ଏହା ସେଇ ପଲିଟିକାଲ ଡିସିସନ ହେଇକି ଆସିବ, ତାପରେ ଏହା ଆମର ସମ୍ପୂର୍ଣ୍ଣ ବିଜ୍ଞପ୍ତି ବା ସେଇ ଧାରାରେ ଗେଜେଟ୍ ନୋଟିଫିକେସନ ଆଡ଼କୁ ଯିବା ପାଇଁ ଯେଉଁ ଯେଉଁ ପ୍ରଧାରା ଅଛି, ଯାହା ଯାହା ସରକାରୀ ନିୟମ ନୀତି ନିୟମ ଅଛି, ସେସବୁକୁ ସେ ଧାରାରେ ଆଗେଇବ। ସେଥିପାଇଁ ସେ ଆମକୁ ଅତ୍ୟନ୍ତ ସକାରାତ୍ମକ ଭାବରେ କହିଲେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଆଉ ଆମେ ମଧ୍ୟ ପଲିଟିକାଲି ଆଉ ଟିକେ ଉଦ୍ୟମକୁ ଜାରି ରଖିବା ପଲିଟିକାଲ ଡିସିସନ ପାଇଁ ଏ ପରାମର୍ଶ ମଧ୍ୟ ଦେଲେ। ମୋଟାମୋଟି ଭାବରେ 11 ତାରିଖରୁ 20 ତାରିଖ ଭିତରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ଓ ଜନଜାତି କଲ୍ୟାଣ ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଶ୍ରୀଯୁକ୍ତ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନାୟକ ମହୋଦୟ, ଆମର କଥାକୁ ବାରମ୍ବାର ଆମେ ଯାହାକୁ ଭେଟୁଛେ ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ମାନନୀୟ ପ୍ରକାଶ ମିଶ୍ର ମହୋଦୟଙ୍କୁ କାହାକୁ ପ୍ରତ୍ୟକ୍ଷ ଭାବରେ ସେ ଭେଟିଛୁ, କାହାକୁ ପରୋକ୍ଷ ଫୋନରେ କଥା ହେଇଛୁ, ଏସବୁ କଥାକୁ ଆମେ ନିଷ୍ଠାର ସହିତ କରିଚାଲିଛୁ। ଏହା ବାଦ ସଂଗଠନର ସାଙ୍ଗଠନିକ କାର୍ଯ୍ୟକୁ ମଧ୍ୟ ଯେତିକି ତୁରନ୍ତ ଆବଶ୍ୟକ ବ୍ୟାପକ ଭାବରେ ଆମେ ସେ କାର୍ଯ୍ୟକୁ ମଧ୍ୟ କରୁଛୁ। ଏ ଉଭୟ କାର୍ଯ୍ୟ ନିଶ୍ଚିତ ଭାବରେ ଚାଲୁ ରହିଛି। ଭରସା ଓ ବିଶ୍ୱାସ, ଯେଉଁମାନେ ସମୟ ପ୍ରଦାନ କରିବା କଥା, ଯେଉଁମାନଙ୍କର ଲିଷ୍ଟ ହେଇଛି, ଯେଉଁମାନେ କଥା ଦେଇଛନ୍ତି, ସେମାନେ ସେମାନଙ୍କର ସମୟ ଅନୁସାରେ, ତାରିଖ ଅନୁସାରେ ଯିବା ଆସିବାକୁ ଛାଡ଼ି ସର୍ବନିମ୍ନ 8 ଦିନରୁ ଉର୍ଦ୍ଧ୍ୱ ସମୟ ଦେବା ପାଇଁ ଯେଉଁ ସ୍ଲଟ୍ ହେଇଛି, ସାରଣୀ ହେଇଛି, ତାକୁ ରକ୍ଷା କରନ୍ତୁ। ଏବଂ ଯିବା ଆସିବାର ବ୍ୟୟପତ୍ର ଆପଣମାନଙ୍କ ହାତରେ ରହିବ ଏବଂ ରହିବା, ଖାଇବା, ବିଭିନ୍ନ ଗ୍ରସ୍ତ, ନିଜ ନିଜର ଯାହା ଯାହା ଏଠି ଖର୍ଚ୍ଚ ହେବ ତାକୁ ସଂଗଠନ ବହନ କରିବାର ଯେଉଁ ପ୍ରକ୍ରିୟା ତିଆରି ହେଇଛି, ତାକୁ ଆପଣମାନେ ଯେଉଁମାନେ ସ୍ୱୀକାର କରିଛନ୍ତି ସେମାନେ ଆମ ସହିତ ଆସି ମିଶିଯାଆନ୍ତୁ। ଏଠି କହି ରଖେ ଯେ ଆମେ ସମସ୍ତେ ଆମର ଏଇ ପ୍ରକ୍ରିୟାକୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ସଠିକ ଧାରାରେ ଜାରି ରଖିବୁ ଏବଂ 20 ତାରିଖରୁ 8 ହେଉ, 10 ହେଉ, 12 ଦିନ, ଯାହା ବି 15 ଦିନ, ଯେତେ ବି ଦିନ ଲାଗିବ, ଭଦ୍ରକରେ ଆମେ ଆମର ସ୍ୱତନ୍ତ୍ର ରହିବାର ଜାଗା ଅଛି, ସାଙ୍ଗଠନିକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପରିବେଶ ଅଛି, ପରିସ୍ଥିତି ଅଛି। ଦୀନବନ୍ଧୁ ଭାଇ, ଘନ ଭାଇ, କୁସୁମୀର ଆମର ସଞ୍ଜୟ ବାରିକ ଭାଇ, ପ୍ରତାପ ଭାଇ ଏବଂ ମୁଁ, ଆମେ ସମସ୍ତେ ସେଟାକୁ ଯିବୁ। ଏବଂ 23 ତାରିଖ ପାଖରୁ ବିବେକ ଭାଇ 24 ତାରିଖ ଦିନ ଆସି ଆମ ସହିତ ମିଶିବେ, ବିବେକାନନ୍ଦ ଠାକୁର, ଆମେ 6 ଜଣ। ଏବଂ ସେପଟରେ ଥିବା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ପରି, ଯାଜପୁର ପରି ଜିଲ୍ଲାରୁ ଯେଉଁମାନେ ସମୟ ଦେବେ, ଅନ୍ୟମାନେ ବି ଯେଉଁମାନେ ସମୟ ଦେବେ, ସୁରେଶ ସାମଲ ଭାଇ ବି ମୋତେ କଥା ଦେଇଛନ୍ତି, ସିଏ ବି ଆସିବେ। ଦୁଇ ପ୍ରତାପ ଭାଇ, କେନ୍ଦ୍ରାପଡ଼ାର ପ୍ରତାପ ପଡ଼ିହାରୀ ଏବଂ ପ୍ରତାପ ପରିଡ଼ା, ଏମାନେ ବି କଥା ଦେଇଛନ୍ତି, ଆସିବେ। ଅନ୍ୟମାନେ ଯେଉଁମାନେ ଚାହିଁବେ, ସାଙ୍ଗଠନିକ କାମ ଅନେକ ଅଛି, ଆପଣମାନେ ଆସିପାରିବେ ଏବଂ ନିଷ୍ଠାର ସହିତ ଆମକୁ ସହଯୋଗ କରିପାରିବେ। ଇଏ ହେଉଛି ବିଷୟ। କୋଡ଼ିଏ ଆମେ ଯେଉଁଠି ବି ଥାଉ, ଆଇଦର ଭଦ୍ରକରେ ଥାଉ ଅର ଭୁବନେଶ୍ୱର ଅଫିସରେ ଥାଉ, କାର୍ଯ୍ୟ ତା ଧାରାରେ ଚାଲିବ ଏବଂ ସମସ୍ତ ସାମାଜିକ କାମ, ପାରିବାରିକ କାମ ତଥା ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତାର କାର୍ଯ୍ୟ ବଜାୟ ରଖିବ। ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଏବଂ ଆପଣମାନଙ୍କ ସହଯୋଗରେ ଜାଗ୍ରତ ପ୍ରହରୀ ଭାବରେ ଅନୁଷ୍ଠାନ କାର୍ଯ୍ୟ କରିବ। ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବେ, ଏ ଆଶା ବିଶ୍ୱାସ ରଖି ରହୁଛୁ। କୌଣସି ପ୍ରକାର ନୈରାଶ୍ୟ ହୁଅନ୍ତୁ ନାହିଁ। ଏବଂ ଏଥିସହିତ ଗୋଟିଏ କଥା ଛାଡ଼ିଗଲି, ବାରମ୍ବାର ଆମେ କୋର୍ଟ ସହିତ ଯୋଗାଯୋଗ ରଖିଛୁ, ଆମ ଆଡଭୋକେଟ୍ ସହିତ ଯୋଗାଯୋଗ ରଖିଛୁ, ଯାଉଛୁ, ଭେଟୁଛୁ ଏବଂ ଆସନ୍ତା ସପ୍ତାହରେ ଆମର ଦୁଇଟି ମାମଲାରେ ପୁଣି ନିଶ୍ଚିତ ତାରିଖ ପଡ଼ିବ ବୋଲି ଆମେ ଓକିଲଙ୍କ ଠାରୁ ଆଜି କଥା ହେଇଛୁ। ଆଜି ଆମେ କଥା ହେଇଛୁ ସକାଳୁ ସକାଳୁ। ଚାମ୍ବରରେ ଶନିବାର ରବିବାର ବନ୍ଦ ଥାଏ, ଓକିଲ ମହୋଦୟ ଥାଆନ୍ତି ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଗତକାଲି ବି ଯୋଗାଯୋଗ ହେଇଥିଲା, ଆଜି ବି କଥା ହେଇଛୁ ଯେ ନିଶ୍ଚିତ ଭାବରେ ସେ ଆମର ଆସନ୍ତା ସପ୍ତାହରେ କେତୋଟି କେସ୍ ପୁଣି ଉଠିବ ଏବଂ ସେଥିରେ କ'ଣ କ'ଣ ଅର୍ଡର ହେବ ତାହା ମଧ୍ୟ ସେ ଜଣେଇବେ। ଏଠି କହି ରଖୁ, ଆମେ ଯେଉଁ ଲକ୍ଷ୍ୟରେ ହାଇକୋର୍ଟ ଯାଇଛେ ତାର ମୂଳ ଲକ୍ଷ୍ୟ ହେଲା ଯେ GRS ଯେଉଁ 16996 ଯେଉଁ ଚିଠି 4700 ବା ପାଖାପାଖି 5000 GRSକୁ ଆମକୁ ନ ଦେଇ ନୂତନ ଫ୍ରେସରମାନଙ୍କୁ ଯେଉଁ ଦେଇଦେବା ପାଇଁ ସରକାର ଯେଉଁ ଆଣ୍ଟ ଭିଡ଼ିଥିଲେ ପ୍ରଶାସନ ପଞ୍ଚାୟତରାଜ ବିଭାଗ, ତାକୁ ଷ୍ଟେ କରିବା ପାଇଁ ଆମେ ହାଇକୋର୍ଟ ଯାଇଛେ। ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ସରକାର ଚେଷ୍ଟା କରୁଛନ୍ତି ସେ ପ୍ରକାର ଏକ ଷ୍ଟେକୁ ଉଠାଇ ଦେବା ପାଇଁ। ଆମେ ଚେଷ୍ଟା କରୁଛୁ ଆମର ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ, ଆମର ମାସିକ ଦରମା ପ୍ରୋତ୍ସାହନ ସମସ୍ତେ ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ(ମେଟ୍) ପାଇବା ପର୍ଯ୍ୟନ୍ତ ସେ ପ୍ରକାର କାର୍ଯ୍ୟକୁ ଆମେ ବଳବତ୍ତର ରଖିବୁ। ଇଏ ହେଉଛି କଥା। ସେ ହାଇକୋର୍ଟର ମିନିଂ ଏ ପ୍ରକାର ଏକ ପ୍ରସଙ୍ଗରେ ଅଛି। ତେଣୁ ତାକୁ ଯେଉଁମାନେ ଅଦରୱାଇଜ ଅନ୍ୟମାନେ ମେନସନ୍ କରୁଛନ୍ତି ଯେ ଚାକିରି ପ୍ରୋତ୍ସାହନ ସେଇଥିରେ ହେଇଯିବ, ଚାକିରି ପ୍ରୋତ୍ସାହନ ପାଇଁ ସେଇଥିରେ ସବୁ ହେଇଯିବ, ଏମିତି ଏଭଳି ଭାବିବା, ଏଭଳି କହିବା, ଏଭଳି ଚିନ୍ତାଧାରା ଯେଉଁମାନଙ୍କର ଅଛି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଆଉ ଥରେ ସ୍ପଷ୍ଟ କରୁଛି ଯେ ଆମେ ସେ ପାଖାପାଖି 5000 ପୋଷ୍ଟକୁ ଏଇଥିପାଇଁ ଷ୍ଟେ ରଖିଛୁ ଯେ ଆଗ ଆମ ଲିଗାଲ ଗାଁସାଥୀ(ମେଟ୍) ଯେଉଁମାନେ ନ୍ୟାୟ ଆଶାୟୀ ସମସ୍ତଙ୍କ କଥା ଆଗେ ପେଟ ପାଟଣା ପାଇଁ ମାସିକ ପ୍ରୋତ୍ସାହନ ବ୍ୟବସ୍ଥା କରିଦିଅ, ତାପରେ ତୁମେ କାହାକୁ ଦେବ, କ'ଣ କରିବ, ଦେବ ନ ଦେବ ସେଟା ଅଲଗା କଥା ଅଛି। ଇଏ ହେଉଛି ହାଇକୋର୍ଟର ପ୍ରସଙ୍ଗ। ତେଣୁ ଏ ସମସ୍ତ ବିଷୟ ପ୍ରସଙ୍ଗ ସହିତ ଆମେ ଆଜି 20 ତାରିଖରେ ବା ଏପ୍ରିଲ 20ରେ ଏହି ଶୁଭ ଅବସରରେ ଆପଣମାନଙ୍କୁ ଏ ଭିଡ଼ିଓ ଉପସ୍ଥାପିତ କରି ବା ସୋସିଆଲ ମିଡ଼ିଆର ୟୁଟ୍ୟୁବ, ଫେସବୁକ୍ ଭଳି, ହ୍ୱାଟ୍ସଆପ୍ ଭଳି ଆପ୍ ଜରିଆରେ ପଠାଇ ଦେଇ ଉପସ୍ଥାପିତ କରି ପ୍ରେରଣ କରି ଆମେ ଆପଣମାନଙ୍କର ଶୁଭଚିନ୍ତନ ସହିତ ମଙ୍ଗଳ କାମନା ସହିତ ଆମେ ରହୁଛୁ। ଭଲରେ ଥାଆନ୍ତୁ ଏବଂ ଉତ୍ସାହିତ, ନିଜ ଉତ୍ସାହ ସହିତ ଥାଆନ୍ତୁ। ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମର କରିବାର ଅଛି, ଫୋନ୍ ଯୋଗେ ଆମ ସଭ୍ୟମାନଙ୍କୁ ଆମେ ଏଇ ଆଗାମୀ ମାସେ 2 ମାସ ଭିତରେ ସମସ୍ତଙ୍କୁ ଫୋନ୍ ପହଞ୍ଚାଇବା ପାଇଁ ବା ସମସ୍ତଙ୍କୁ ଫୋନ୍ ଦ୍ୱାରା କଥା ହେବା ପାଇଁ ଏଇ ଭାଇମାନଙ୍କ ଜରିଆରେ ଆମେ ଚେଷ୍ଟା କରୁଛୁ। ଯେଉଁମାନଙ୍କୁ ଫୋନ୍ ନ ଲାଗିବ, ଯେଉଁମାନେ ବାର୍ତ୍ତା ନ ପାଇବେ ଡାଇରେକ୍ଟ ଟୁ ଡାଇରେକ୍ଟ, ସେମାନେ ମଧ୍ୟ ୟୁଟ୍ୟୁବ୍ ଉପରେ ଭରସା ରଖିଥିବେ, ନଜର ରଖିଥିବେ, ଜାଣିପାରିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।